ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର କିଛି ଜାଣିଲା ଭଳି ପ୍ରଶ୍ନ ଓ ଏହାର ଉତ୍ତର। ଭାରତରେ ସବୁଠାରୁ ଅଧିକ କୁହାଯାଉଥିବା ଭାଷା କ'ଣ? ରହିଛି ଚାରୋଟି option. Option A Hindi, option B Marathi, option C ଇଂରାଜୀ, ଅପସନ୍ ଡି ଓଡ଼ିଆ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ ହିନ୍ଦୀ। ଭାରତରେ ସବୁଠୁ ଅଧିକ କୁହାଯାଉଥିବା ଭାଷା ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ରହିଛି ଚାରୋଟି option. Option A 30 second, option B 52 second, option C 20 second, option D 28 second. କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ଅପସନ୍ ବି 52 ସେକେଣ୍ଡ ଲାଗିଥାଏ ଜାତୀୟ ସଙ୍ଗୀତ ଗାଇବାକୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ରାଜ୍ୟ? ରହିଛି ଚାରୋଟି option. Option A Jharkhand, option B Bihar, option C Goa, option D Odisha. କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ଅପସନ୍ ଏ ଝାଡ଼ଖଣ୍ଡ। ଭାରତର ସବୁଠାରୁ ଗରିବ ରାଜ୍ୟ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚିନିର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ରହିଛି ଚାରୋଟି option. Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ ଭାରତ। ଭାରତରେ ପ୍ରଥମେ ଚିନିର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ଦେଖାଯାଉଥିବା ତାରାର ରଙ୍ଗ କେତେ ପ୍ରକାର? ରହିଛି ଚାରୋଟି ଅପସନ୍। ଅପସନ୍ ଏ 2 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 4 ପ୍ରକାର। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3 ପ୍ରକାର ଦେଖାଯାଉଥିବା ରଙ୍ଗ ଆକାଶରେ ତାରାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହୃଦୟ 1 ମିନିଟରେ ଦୁଇଥର ଧଡ଼କିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ବେଙ୍ଗ, ଅପସନ୍ ସି ନୀଳତିମି, ଅପସନ୍ ଡି ସାପ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ନୀଳତିମିର ହୃଦୟ 1 ମିନିଟରେ ଦୁଇଥର ଧଡ଼କିଥାଏ। କେଉଁ ଜୀବର ଜିଭର ରଙ୍ଗ କଳା ହୋଇଥାଏ? ରହିଛି ଚାରୋଟି option. Option A giraffe, option B ବଣ ମଣିଷ, ଅପସନ୍ ସି ଓଟ, ଅପସନ୍ ଡି ଜଳହସ୍ତୀ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ ଜିରାଫ। ଜିରାଫର ଜିଭର ରଙ୍ଗ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ? Option A Odia, option B Hindi, option C ଇଂରାଜୀ, ଅପସନ୍ ଡି ସଂସ୍କୃତ। ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ ଡି ସଂସ୍କୃତ ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳାପାଣି ଜେଲ୍ କେଉଁଠାରେ ଅଛି? ରହିଛି ଚାରୋଟି option. Option A Lakshadweep, option B Andaman O Nicobar ଦ୍ୱୀପପୁଞ୍ଜ, option C England, option D Sri Lanka. ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁଠି କଳାପାଣି ଜେଲ୍ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ ତିଆରି ହୋଇଥିଲା? ତାଙ୍କ ନାମ କ'ଣ? ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ ତିଆରି ହୋଇଥିଲା? ତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ରଞ୍ଜନା ସନୟନ, ଯିଏକି ଭାରତରେ ତାଙ୍କର ସର୍ବପ୍ରଥମେ ଆଧାର କାର୍ଡ ତିଆରି ହୋଇଥିଲା। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।